କେନ୍ଦ୍ରାପଡ଼ା ତହସିଲଦାର ଭାବରେ ନୂତନ କରି ଯୋଗଦେଇଥିବା ପରିପ୍ରେକ୍ଷୀରେ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଆର୍ଆଇ ତଥା ତହସିଲ ଅଫିସର କର୍ମଚାରୀମାନେ ଉପସ୍ଥିତ ରହି ନୂତନ କରି କାର୍ଯ୍ୟଭାର ଗ୍ରହଣ କରିଥିବା ତହସିଲଦାର ଶ୍ରୀଯୁକ୍ତ ତାପସ ରଞ୍ଜନ ବେହୁରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ତହସିଲଦାର ଆର୍ଆଇମାନଙ୍କୁ ଡାକି ଜନସାଧାରଣମାନଙ୍କ ଅଭିଯୋଗଗୁଡ଼ିକର ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଥିଲେ। ତତ୍ସହିତ ଜିଲ୍ଲାରେ ରାଜସ୍ୱ ବଢ଼ାଇବା ସହ କେନ୍ଦ୍ରାପଡ଼ା ତହସିଲକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା ଜାରି ରଖିବେ ବୋଲି ମତପ୍ରକାଶ କରିଥିଲେ। ଶେଷରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଜମିଜମା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ସଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେବା ସହ ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ସାର୍, ଟିକେ ପରିଚୟ।
ତାପସ ରଞ୍ଜନ ଦେହୁରୀ, ତହସିଲଦାର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ନୂଆ ଜଏନିଂ ଆଜି ହେଇଛି ଆଉ କ'ଣ ଆର୍ଆଇ ମାନଙ୍କୁ ସବୁ ମନ୍ତ୍ର ଦିଆଯାଉଛି, କେମିତି କ'ଣ ପ୍ରୋସେସ୍ ରହିବ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ?
ମୁଁ ଆକ୍ଚୁଆଲି 25 ତାରିଖ, ଅକ୍ଟୋବର 25 ଆପଏଣ୍ଟମେଣ୍ଟ ଜଏନ୍ କରିଛି। କେନ୍ଦ୍ରାପଡ଼ା ଆଜ ଏ ତହସିଲ ଆଗରୁ ବହୁତ ନାଁ ଅଛି। ଆଉ ବର୍ତ୍ତମାନ ଆମେ କେମିତି ରେଭିନ୍ୟୁ ଯେଉଁ ପେଣ୍ଡିଂ ରେଭିନ୍ୟୁ କେସେସ୍ ଗୁଡ଼ା ଅଛି ବା ଯାହା ଗତାନୁଗତିକ ଭାବେ ଯାହା ରେଭିନ୍ୟୁ କେସେସ୍ ଆସୁଛି, ତାକୁ କେମିତି ସ୍ପିଡ଼ ଡିସ୍ପୋଜାଲ୍ କରିବୁ ଆଉ ଲୋକଙ୍କ ଗ୍ରିଭାନ୍ସ କେମିତି ତ୍ୱରିତ ମାନରେ ତାକୁ ଡିସ୍ପୋଜାଲ୍ କରି ତାକୁ ସର୍ଭିସ୍ ଦେଇପାରିବୁ, ସେଇଟା ପ୍ରାଥମିକତା ରହିବ ଆମର।
ସାର୍, ଯେଉଁ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବାହାରୁଛି, ମାନେ ଏସି ଫେସି ବାହାରୁଛି, ବିଭିନ୍ନ ପ୍ରକାର ସବୁ ଡେରି ଲେଟ୍ ପ୍ରୋସେସ୍ ହେଉଛି, ସେଟା ଫାଷ୍ଟ ପ୍ରୋସେସ୍ ହେବ, କେମିତି କ'ଣ ହେଇପାରିବ?
ନାଇଁ, ଆମର ପ୍ରୋସେସ୍ ଆକ୍ଚୁଆଲି ଦେଖନ୍ତୁ, ଆମର ଯେଉଁ ସାର୍ଟିଫିକେଟ୍ ଯେଉଁ ଅଛି, ଆମର ଯେ ରେସିଡେନ୍ସ ହଉ ବା ଇନକମ୍ ହଉ ବା କାଷ୍ଟ ସାର୍ଟିଫିକେଟ୍ ହଉ, ସେଇଟା ଆମର ୱିଦିନ୍ ଟାଇମ୍ ଫ୍ରେମ୍ ଭିତରେ ହେଇଯାଉଛି। ସେଥିରେ କୌଣସି ଡିଲେ ହେବାର ଚାନ୍ସ ନାହିଁ। ଆଉ କେମିତି ଆମେ ୱିଦିନ୍ ଡେ ଡିସ୍ପୋଜାଲ୍ କରିବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।